ଦର୍ଶକ ବନ୍ଧୁ, ଆପଣମାନେ ଯଦି ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବଙ୍କୁ ଭଲ ଖେଳାଳି ଭାବୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ହାରିବା ପରେ କାନ୍ଦି ପକାଇଲେ ସୂର୍ଯ୍ୟକୁମାର ଯାଦବ ଆଉ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ମନେ ପକାଇ ମ୍ୟାକ୍ସୱେଲ୍ ଉପରେ କିଛି ଏପରି କହିଗଲେ, ଯାହା ଶୁଣି ସବୁ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, କ'ଣ କହିଲେ ସିଏ, ତାହା ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବାସ୍, ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଏ ସିରିଜ୍ କିଏ ଜିତିବ, କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ଯେକୌଣସି କ୍ରିକେଟର ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ ପାଇପାରିବେ। ଦର୍ଶକ ବନ୍ଧୁ, ହାରିବା ପରେ ସୂର୍ଯ୍ୟ ପୁରା ପାଗଳ ହୋଇଗଲେଣି ଆଉ ମ୍ୟାକ୍ସୱେଲ୍ ଉପରେ ରାଗି ସେ କହିଲେ, ଇଏ ଏକ ଏମିତିକା ଖେଳ ଥିଲା ଯାହାକୁ ମୁଁ ଭୁଲି ପାରିବିନି। 222 ରନ୍ କରିବା ଆଉ ମ୍ୟାଚ୍ ହାରିଯିବା, ଏପର୍ଯ୍ୟନ୍ତ ମୋର ବିଶ୍ୱାସ ହେଉନି ଏମିତି କିଛି ହେଇଥିଲା। ମ୍ୟାଚ୍କୁ ଜିତିବା ପାଇଁ ଋତୁରାଜ ଗାଇକୱାଡ଼ ବହୁତ କଷ୍ଟ କଲେ ଆଉ ସବୁ ଖେଳାଳି ବି, କିନ୍ତୁ ଗୋଟେ ଖେଳାଳି ପାଇଁ ଆମେ ମ୍ୟାଚ୍ ହାରିଗଲୁ। ଆମ ବୋଲରମାନେ ୱିକେଟ୍ ତ ନେଲେ, କିନ୍ତୁ ସମୟ ଥାଉ ଥାଉ ମ୍ୟାକ୍ସୱେଲ୍ ୱିକେଟ୍ ମିଳିପାରିଲାନି, ଯାହା ପାଇଁ ଆମେ ଜିତିବା ମ୍ୟାଚ୍ ହାରିଗଲୁ। ମୋତେ ଲାଗୁଛି ଯଦି ଆମ ସହ କୋହଲି ଭାଇ ଆଉ ରୋହିତ ଭାଇ ଥାନ୍ତେ, ତାହେଲେ ଆମେ ଏ ମ୍ୟାଚ୍ ଜିତି ଯାଇଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି କ୍ରିକେଟର ତାଜା ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।